ଦେଖନ୍ତୁ, ଆମର ଆଜି ଦୀପାବଳିର ଗିଫ୍ଟ ପୁରା ରେଡ଼ି ହେଇଯାଇଛି। ଏଠି ଦେଖିଦିଅନ୍ତୁ ଭଲସେ, ଭାଇଙ୍କି ବି ଦେଖନ୍ତୁ। ଯେତେବେଳେ ଦରକାର ହେବ ଏଇଠିକି ଆସିବେ, ଭଲ ଜିନିଷ ଦିଅନ୍ତି। ଆଉ
ହଲମାର୍କ ଜିନିଷ ଅଛି।
ହଁ, ଭଲ ଟିକେ ଦେଖନ୍ତୁ, କାନଟା କେତେ ସୁନ୍ଦର ହେଇଛି। ଆଉ ଚୁଡ଼ିଟା ବି ସେ ଆମେ ତାଙ୍କୁ ଅର୍ଡ଼ର ଦେଇ ଦେଇଥିଲୁ, ତ ସେ ବନେଇ ନେଇ ଆସିଛନ୍ତି। ଆଉ ଏଠି ରୂପାର ଏଠି ପାଉଁଜି, ଭଲ ଭଲ ଡିଜାଇନ୍ ତାଙ୍କ ପାଖରେ ଥାଏ, ସେ ଦିଅନ୍ତି। ଆଉ ଏଠି କଏନ୍ ଗୋଟେ ଯାଉଛି। ଆଉ ଆପଣମାନେ ତ ଦେଖିଲେ ଆମର, ପ୍ଲିଜ୍ କମେଣ୍ଟରେ ମୋତେ କହିଦେବେ, ମୁଁ ଆଡ୍ରେସ୍ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ। ନାଇଁ, କମେଣ୍ଟ କଲେ ମୁଁ କହିଦେବି। ଆଉ ଯାହାର ଦରକାର ଏଠିକି ଆସନ୍ତୁ। ଆମର ଏଇ ସୁନ୍ଦରପଦା ପାଖାପାଖି ଯେତେ ଲୋକ ଅଛନ୍ତି, ଏଇଠିକି ଆସନ୍ତୁ, ବହୁତ ବଢ଼ିଆ ଜିନିଷ ଦିଅନ୍ତି। ଆମେ ସବୁ ତାଙ୍କର ଏଠୁ ନେଉ। ଆଉ ଦେଖନ୍ତୁ କାନଟା କେମିତି ହେଇଛି, ଦେଖାଯାଉଛି, କ୍ଲିୟର ଦେଖାଯାଉଛି। ମୋର ଆଜି ଧନତେରସର ପଳେଇ ଆସିଛି ଜିନିଷ ସବୁ। ଆଉ ଆପଣମାନଙ୍କୁ ତ ଦେଖେଇ ଦେଇଛି ଆମେ କେଉଁ ଭାଇଙ୍କଠୁ ଆଣିଛୁ, ସେ ବହୁତ ବଢ଼ିଆ। ଆଉ ଆମର ଏବେ ପୂଜା ଦେଖନ୍ତୁ, ମୁଁ କଳସ ସ୍ଥାପନା ଆଜି କରିନେଇଛି ଠାକୁରଙ୍କର, ଆଉ ଠାକୁରଙ୍କୁ ବି ସଜେଇ ଦେଇଛି। ଆଉ ସବୁ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତ ଧୂପକାଠି ସେଇଠି ଅଛି ବା। କିନ୍ତୁ ମୁଁ କଳସୀ ଏମିତି ବସେଇ ଦେଇଛି। ଯେହେତୁ ଆଜି ଧନତେରସ, ମା ଲକ୍ଷ୍ମୀଙ୍କର ଦିନ, ତ ମୁଁ ଆଜି କଳସ ସ୍ଥାପନା କରିଦେଇଛି। ଆଉ ଆମର ଦେଖନ୍ତୁ କ'ଣ କ'ଣ ଜିନିଷ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଏଇଟା ଗୋଟେ ସରପ୍ରାଇଜ୍। ଆମ ବୋଉ ପାଇଁ ଯେଉଁ ଚୁଡ଼ି ଆସିଛି, ସେ ଜାଣିନି, ସେ ଚୁପଚାପ ବସିଛି। ସେ ଭାବୁଛି ଖାଲି ଗୋଟେ ରୂପା କଏନ୍ ଆସିଛି। ଏବେ ସେ ସରପ୍ରାଇଜ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ସେ ଦେଖିନି, ଏତେବେଳେ ଯାଏଁ ବି ଦେଖିନି। ଆମର ଏବେ ପୂଜା ଚାଲିଛି। ପୂଜା ସରିଲା ପରେ ତାକୁ ନେଇକି ପିନ୍ଧେଇବୁ, ତାପରେ ହିଁ ସେ ଜାଣିବ ଯେ ତା ପାଇଁ କ'ଣ ଆସିଛି। ଟିକେ ନାକୁ ଇଏ ଏଠି ସେଠି ଟିକେ ଦେଖନ୍ତୁ। ଆମର ଏମିତି ସବୁ ବର୍ଷ ଜିନିଷ ଆଣିଲେ ଆମେ ଏମିତି ପୂଜା କରୁ, ତାପରେ ଯାଇକି ଆମେ ୟୁଜ୍ କରୁ। କାହିଁକିନା ଆମେ ଲକ୍ଷ୍ମୀକି ଘରକୁ ଆଣୁଛେ ମାନେ ଆଗ ତାଙ୍କର ପୂଜା କରିବା, ତାପରେ ହିଁ ବ୍ୟବହାର କରିବାଟା ଠିକ୍। ତ ସେଥିପାଇଁ ଆମେ ଆଗେ ପୂଜା କରୁ। ଆଉ ପ୍ଲିଜ୍, ଜିନିଷ କେମିତି ହେଇଛି? ବହୁତ ଭଲ ଜିନିଷ ସେ ଦିଅନ୍ତି, ହଲମାର୍କ ଜିନିଷ ଦିଅନ୍ତି। ତାଙ୍କର କଟକରେ ୱାର୍କସପ୍ ଅଛି, ତ ସେ ସେଠୁ ହିଁ ଆଣନ୍ତି। ଆମେ ଏଠୁ କେବଳ ଅର୍ଡ଼ର ଦେଇଦେଉ ଆଉ ଡିଜାଇନ୍ ସିଲେକ୍ଟ କରିକି, ତ ସେ ସେଠୁ ନେଇ ଆସନ୍ତି। ଆଉ ସେ କେବଳ ଏଠି କେବଳ ଦୋକାନଟା ରଖିଛନ୍ତି, ଅର୍ଡ଼ର ନେଉଛନ୍ତି, ଆଉ ନହେଲେ କିଛି ନାହିଁ। ସେଠି କିଛି ବନାନ୍ତିନି। ବଢ଼ିଆ ବନାନ୍ତି ଆଉ ଭଲ ଡିଜାଇନ୍ ବି, ଲେଟେଷ୍ଟ ଡିଜାଇନ୍ ସବୁ ବନାନ୍ତି। ଆଉ ଏବେ ଚାଲନ୍ତୁ, ସରପ୍ରାଇଜ୍ଟା କେମିତି ଲାଗୁଛି ବୋଉକୁ ଆମେ ଟିକେ ଦେଖିବା। ଦେଖନ୍ତୁ, ଆଜି ସରପ୍ରାଇଜ୍, ଚାଲନ୍ତୁ ଦେଖିଏ ତାକୁ ଦେବା। ସେ କେତେ ଏକ୍ସାଇଟେଡ଼୍ ଅଛି ସରପ୍ରାଇଜ୍ ଦେଖିକି। ଆସନ୍ତୁ, ଆସନ୍ତୁ। ଏଠି କେମିତି ବସିଛି ଦେଖନ୍ତୁ, ଜାଣିନି ସେ କ'ଣ। ଦେଖନ୍ତୁ, ଆଜି କ'ଣ ସରପ୍ରାଇଜ୍ ଦେଖନ୍ତୁ। ମୋ ପୁଅ ତା ଆଖି ବନ୍ଦ କରିକି ରଖିଛି। ଦେଖନ୍ତୁ, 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 କେମିତି ଲାଗିଲା ସରପ୍ରାଇଜ୍? କେମିତି ଲାଗିଲା? କେମିତି ଲାଗିଲା?
ଲାଗିଲେ।
କେମିତି ଲାଗିଲା? ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ଡିଜାଇନ୍। ଏଠି ଦେଖନ୍ତୁ, ଏଠି ଗୋଟେ ମଗର ମୁହଁ ଭଳିଆ ଡିଜାଇନ୍ ହେଇଛି। ଆଉ ଦେଖିଦିଅନ୍ତୁ ଡିଜାଇନଟା, ଦେଖନ୍ତୁ କେତେ ଖୁସିଟି। ତୁ ଜାଣିଥିଲୁ ଚୁଡ଼ି ଆସିବ ବୋଲି? ଆଉ ଗୋଟେ ସରପ୍ରାଇଜ୍, ସେ ଜାଣିନି। ଦେଖନ୍ତୁ, ଏଇଟା ମୋର ଆସିଛି। ମୋର ସେ ବି ଜାଣିନି ମୁଁ ବି ଆଣିବି ବୋଲି। ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଫାଷ୍ଟ ଦେଖେଇଥିଲି। ଦେଖିଦିଅନ୍ତୁ କେମିତି ହେଇଛି।
ଆରେ, ଏଇଟା କ'ଣ ଦେଇକି ଆଣିଲୁ?
କିଛି ନାହିଁ, ସେମିତି ସବୁ ଦୁଇଟାକ ଆସିଛି।
ତୁ ଚୁଡ଼ିଟା କେମିତି ହେଇଛି କହ।
ହଁ, ଭଲ ହେଇଛି।
ହୁଁ।
ସେ କେତେ ଅଛି ହଁ।
ଚୁଡ଼ି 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 ହଉଥିଲୁ, ପିନ୍ଧିଲୁ? ଦେଖନ୍ତୁ, ଆଜି ଆମର ଧନତେରସର ପଳେଇ ଆସିଛି ଜିନିଷ। ଆଉ ପ୍ଲିଜ୍ କେଉଁମାନେ ଆଜି ଧନତେରସରେ କ'ଣ କିଣିଛନ୍ତି, ପ୍ଲିଜ୍ ସେୟାର କରନ୍ତୁ ଆଉ ମୋତେ ବି କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେମିତି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ସହିତ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଏତିକି କହୁଛି, ଭିଡ଼ିଓଟି ଆଉ ଲଙ୍ଗ୍ କରିବିନି, ଇରିଟେଟିଂ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଆମର ସରପ୍ରାଇଜ୍ ଏଇଆ ଥିଲା। ଆଉ ରୂପା କଏନ୍ଟା ଆମେ ଠାକୁରଙ୍କ ପାଖରେ ରଖିଦେଇଛୁ। ବାସ୍, ଏଇଠି ଆସିଲା ରୂପା କଏନ୍ ଆମର ଆସିଯାଇଛି। ଆଉ ତ ଆମ ହଜବେଣ୍ଡ ଆଣି ପୂଜା କରିଦେଇଛନ୍ତି ସବୁ। ଆଉ ସେ ବି ଠାକୁରଙ୍କ ପାଖରେ ରଖିଦେବୁ ରୂପା କଏନ୍। ଆଉ ଏବେ ଏମିତି ଆଉ